ବହୁତ ଥର ଏହା ଦେଖିବାକୁ ମିଳିଥାଏ କି ଯିଏ ସବୁଠାରୁ ଅଧିକ ପୂଜାପାଠ କରିଥାଏ, ସେ ହିଁ ସବୁଠାରୁ ବେଶୀ ଦୁଃଖ ପାଇଥାଏ। କିନ୍ତୁ କୌଣସି ନାସ୍ତିକ ବ୍ୟକ୍ତି, ଯିଏକି ଭଗବାନଙ୍କୁ ବିଲକୁଲ ମାନନ୍ତି ନାହିଁ, କେବେ ପୂଜାପାଠ କରନ୍ତି ନାହିଁ, କେବେ ସାଧୁସନ୍ଥଙ୍କ ସଙ୍ଗ କରନ୍ତି ନାହିଁ, ସେହି ମନୁଷ୍ୟ ଅଧିକ ସୁଖରେ ଜୀବନଯାପନ କରନ୍ତି। ଏସବୁ ଦେଖିକି ବେଳେବେଳେ ତ ଏମିତି ଲାଗିଥାଏ କି ଭଗବାନ ହିଁ ନାହାନ୍ତି, ଆଉ ଯଦି ବି ଭଗବାନ ଅଛନ୍ତି ତେବେ ଭଗବାନଙ୍କ ନ୍ୟାୟ ଭୁଲ ଅଟେ। ଏହା କୌଣସି କାହାଣୀ ନୁହେଁ, ଏମିତି ପ୍ରାୟ ସମସ୍ତଙ୍କ ସହିତ ହୋଇଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏହା ପଛରେ ଥିବା କାରଣ ବିଷୟରେ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏହାର ଉତ୍ତର ଦେଇ କହିଛନ୍ତି ଯେ ଅଧିକ ପୂଜାପାଠ କରୁଥିବା ଲୋକମାନେ କାହିଁକି ଦୁଃଖ ପାଇଥାନ୍ତି। ଯଦି ଆପଣମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ଭକ୍ତ ଅଟନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଏହାର କାରଣ ଜାଣିବା। ଏହି କଥା ଦ୍ୱାପର ଯୁଗର ଅଟେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିଲା। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଯେଉଁ ଲୋକମାନେ ଅଧିକ ପୂଜାପାଠ କରନ୍ତି ସେହି ଲୋକମାନେ ଅଧିକ ଦୁଃଖ ପାଇଥାନ୍ତି, ଏହା ପଛରେ କ'ଣ କାରଣ ହୋଇପାରେ? ଆଉ ଯେଉଁ ଲୋକମାନେ ଭଗବାନଙ୍କ ନାମ ମଧ୍ୟ ନିଅନ୍ତି ନାହିଁ, ଭଗବାନଙ୍କ ସ୍ମରଣ ବିଲକୁଲ କରନ୍ତି ନାହିଁ, ଆଉ ସବୁବେଳେ ପାପ କର୍ମରେ ଲିପ୍ତ ରୁହନ୍ତି, ସେମାନଙ୍କୁ ସୁଖରେ ରହୁଥିବାର ଦେଖୁଛି। ଏହା ପଛର ରହସ୍ୟ ମୋତେ କୃପା କରି କୁହନ୍ତୁ କେଶବ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଏହାର ଉତ୍ତର ଦେଇ କହିଲେ। ଆସନ୍ତୁ ଏହି ଛୋଟ କାହାଣୀକୁ ଭଲ ଭାବରେ ଶୁଣିବା। ଜଣେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଦୁଇ ଜଣ ଯାକ ବଡ଼ ବିଦ୍ୱାନ ଥିଲେ। ଦୁଇ ଜଣଙ୍କ ମଧ୍ୟରେ କେବଳ ଏତିକି ତଫାତ୍ ଥିଲା କି ସେଥିମଧ୍ୟରୁ ଜଣେ ଭଗବାନଙ୍କୁ ବହୁତ ମାନୁଥିଲେ ଏବଂ ଅନ୍ୟ ଜଣକ ଭଗବାନଙ୍କୁ ମାନୁନଥିବା ଜଣେ ନାସ୍ତିକ ଥିଲେ। ଜଣେ ଏମିତି ଥିଲେ କି ଯେଉଁଠାରେ ସତ୍ସଙ୍ଗ ହେଉଥାଏ, ଯେଉଁଠାରେ ଭଜନ ହେଉଥାଏ, ସେ ସେଠାକୁ ଦୌଡ଼ି କରି ଚାଲି ଯାଉଥିଲେ ଆଉ ଭଗବାନଙ୍କର ପୂଜାପାଠ କରୁଥିଲେ। କିନ୍ତୁ ଅନ୍ୟ ଶିଷ୍ୟ ଜଣକ ଏହି ସବୁଠାରୁ ବହୁତ ଦୂରରେ ରହୁଥିଲା। ସେ ମଦ୍ୟପାନ ମଧ୍ୟ କରୁଥିଲା, ବେଶ୍ୟାଙ୍କ ସହିତ ରାତ୍ରି ଯାପନ କରୁଥିଲା। ଏମିତିକି ସମସ୍ତ ଖରାପ ଅଭ୍ୟାସ ଏହି ଶିଷ୍ୟ ପାଖରେ ଥିଲା। ଦିନେ ସେହି ଶିଷ୍ୟ ମଦ୍ୟପାନ କରି ଗାଳିଗୁଲଜ କରି ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଅଚାନକ ତାକୁ ରାସ୍ତାରେ ଗୋଟିଏ ଟଙ୍କା ଭର୍ତ୍ତି ବ୍ୟାଗ ମିଳିଲା। ଏହା ଦେଖି ତାର ଖୁସି କହିଲେ ନ ସରେ। ଏହାପରେ ସେ ଜୋରରେ ଚିତ୍କାର କରି ସମସ୍ତଙ୍କୁ କହିଲା, ଆଜି ମୋତେ ଗୋଟିଏ ଟଙ୍କା ଭର୍ତ୍ତି ବ୍ୟାଗ ମିଳିଗଲା, ମୋ ଜୀବନ ସଫଳ ହୋଇଗଲା। ଏଥିରେ ମୋ ଜୀବନର ସମସ୍ତ ଆବଶ୍ୟକତାକୁ ମୁଁ ପୂରଣ କରିବି। ଅନ୍ୟ ପକ୍ଷରେ ଅନ୍ୟ ଶିଷ୍ୟ ଜଣକ ମନ୍ଦିରରୁ ଭଜନ କୀର୍ତ୍ତନ ସାରି ଫେରୁଥିବା ବେଳେ ତା ପାଦରେ ଗୋଟିଏ ବଡ଼ କଣ୍ଟାଟିଏ ଫୁଟିଗଲା। ତା ପାଦରୁ ବହୁତ ରକ୍ତ ବାହାରିଲା। ଠିକ୍ ଏହି ସମୟରେ ସେ ଖରାପ ଶିଷ୍ୟ ସେହି ବାଟ ଦେଇ ଯାଉଥିଲା। ଏହା ଦେଖି ସେ ହସି ହସି କହିଲା, ତୁମେ ବେଶୀ ପୂଜାପାଠ କରୁଛ ନା, ଭଗବାନଙ୍କ ଭଜନ କରୁଛ ନା, ତେବେ କ'ଣ ଦେଲେ ତୁମ ଭଗବାନ? ମୋତେ ଦେଖ, ମୁଁ କେବେ ବି ମନ୍ଦିର ଯାଏ ନାହିଁ, ନା ମୁଁ କୌଣସି ଭଲ କାମ କରୁଛି। ଏମିତିକି ମୋ ଘରେ କୌଣସି ଭଗବାନଙ୍କର ପ୍ରତିମା ମଧ୍ୟ ରଖେ ନାହିଁ। ମୋ ଘରେ କେବେ ସତ୍ୟନାରାୟଣ ପୂଜା ମଧ୍ୟ କରିନି, ଭଗବାନଙ୍କ ପାଖରେ କେବେ ମୁଣ୍ଡ ନୁଆଏ ନାହିଁ। କିନ୍ତୁ ମୋତେ ଦେଖ, ମୁଁ କେତେ ଖୁସିରେ ଅଛି। ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ପଇସାର କୌଣସି ଅଭାବ ନାହିଁ ମୋ ପାଖରେ। ସବୁଠାରୁ ସୁଖୀ ଜୀବନ ମୁଁ ବଞ୍ଚୁଅଛି। ଏହି କଥା ସେ ଭଲ ଶିଷ୍ୟ ଜଣକୁ ବହୁତ ବାଧିଲା। ସେ ମନେ ମନେ ବିଚାର କଲା, ଆରେ ହଁ ତ, ଏ ତ ବିଲକୁଲ ଠିକ୍ କଥା କହୁଛି। ମୁଁ କେତେ ପୂଜାପାଠ କରୁଛି, ତଥାପି ମୁଁ ଦୁଃଖ ପାଉଛି, ଆଉ ସେ କିଛି କରୁନାହିଁ, କିନ୍ତୁ ସେ କେତେ ସୁଖରେ ଅଛି। ଶିଷ୍ୟ ଜଣକ ଏହା ବିଚାର କରି ତାର ଗୁରୁଙ୍କ ପାଖକୁ ଗଲା ଏବଂ ଏହି ପ୍ରଶ୍ନ ତାର ଗୁରୁଙ୍କୁ ପଚାରିଲା। ଗୁରୁ ଏହା ଶୁଣି ସ୍ମିତ ହାସ୍ୟ ଦେଇ କହିଲେ, ଭଗବାନ ଯାହା ବି କରନ୍ତି ପ୍ରାଣୀର ଭଲ ପାଇଁ ହିଁ କରିଥାନ୍ତି। ଯାହା ପାଖରେ ଯେମିତି ଯୋଗ୍ୟତା ଥାଏ ତାକୁ ସେହି ଅନୁସାରେ ଫଳ ଦେଇଥାନ୍ତି। ଆଉ ତୁମ ପ୍ରଶ୍ନର ଉତ୍ତର ତୁମେ ଜାଣିବାକୁ ଚାହୁଁଛ ଯେ ତୁମ ପାଦରେ କଣ୍ଟା କାହିଁକି ଫୁଟିଲା ଆଉ ତାକୁ ଟଙ୍କା ଭର୍ତ୍ତି ବ୍ୟାଗ୍ କାହିଁକି ମିଳିଲା, ଏହାର କାରଣ କହୁଛି ଶୁଣ। ଏହାପରେ ଗୁରୁଜୀ କହିଲେ, ଶୁଣ, ତୁମେ ଗତ ଜନ୍ମରେ ବହୁତ ପାପ କରିଥିଲ, ଯେଉଁ କାରଣରୁ ଆଜି ତୁମର ମୃତ୍ୟୁ ହେବାର ଥିଲା, କିନ୍ତୁ ତୁମେ ବଞ୍ଚିଗଲ। କାହିଁକି ନା ତୁମେ ମନ୍ଦିର ଯାଇଥିଲ, ତୁମେ ଭଗବାନଙ୍କ ପୂଜା କରୁଥିଲ। ଏହି କାରଣ ଯୋଗୁଁ ତୁମର ମୃତ୍ୟୁ ନ ହୋଇ କେବଳ ଗୋଟିଏ କଣ୍ଟା ଫୁଟିଗଲା ଆଉ ତୁମେ ଅଳ୍ପରେ ବଞ୍ଚିଗଲ। ଆଉ ରହିଲା ତୁମର ମିତ୍ର କଥା। ପୂର୍ବ ଜନ୍ମରେ ତୁମର ମିତ୍ର ଜଣେ ବଡ଼ ସାଧୁ ସନ୍ଥ ମହାପୁରୁଷ ଥିଲେ, ଯେଉଁ କାରଣରୁ ଆଜି ତାର ଭାଗ୍ୟ ବଦଳିବାର ଥିଲା। ସେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେବାର ଥିଲା, କିନ୍ତୁ ଏହି ଜନ୍ମରେ ସେ କୌଣସି ଭଲ କାମ କରିନାହିଁ, ଯେଉଁ କାରଣରୁ ପୂର୍ବ ଜନ୍ମର ଫଳ ଯୋଗୁଁ ତାକୁ କିଛି ପଇସା ମିଳିଗଲା, ନହେଲେ ସେ ଏକ ଆରବପତି ହୋଇଥାନ୍ତା। ତେଣୁ ତୁମେ ଭଗବାନଙ୍କୁ ଦୋଷ ଦେବା ଛାଡ଼ିଦିଅ, ତୁମର ବର୍ତ୍ତମାନ ସମୟର ସଦୁପଯୋଗ କର, ଭବିଷ୍ୟତ ଆପେ ଆପେ ସୁଧୁରିଯିବ। ଏହି ପ୍ରକାରରେ ଗୁରୁଦେବ ତାର ଆଖି ଖୋଲିଦେଲେ। ତେଣୁ ସେ ଘରକୁ ଯାଇ ପୁଣି ପୂଜା ପାଠରେ ଲାଗିଗଲା। ତ ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ।